ବା ସମୟଟା ଧାର୍ଯ୍ୟ କରିବେ, ସମୟ କେବେ ଯିବା, କେମିତି ଯିବା, କେତେ ପିଲା ଯିବା, ସ୍ୱ ଇଚ୍ଛାରେ ପଦଯାତ୍ରା କରିକିରି ଯିବା। ସମସ୍ତେ ପ୍ରଥମେ ଆମେ ଆମର ତ ଆମେ ସମସ୍ତଙ୍କୁ ସମସ୍ତେ ଜାଣିନେ, ଆଗେ ସମସ୍ତେ ସମସ୍ତଙ୍କର ଆମର ପରିଚୟଟା ପାଇବା ଭଲ ହବ। ଆରମ୍ଭ କରିବେ ଭଉଣୀ, ମାନେ ସମସ୍ତେ ସମସ୍ତଙ୍କ ପରିଚୟଟା ସର୍ବପ୍ରଥମେ ଦିଅ। ସମସ୍ତେ ସମସ୍ତଙ୍କ
ପରିଚୟ ଦେଇହେବନି, ସେଗୁଡ଼ା କହିବୁନି, ମୋତେ ରାଗିଯିବି। ବଡ଼ ଭାଇ।
Gurupurnima Biswas, +3 third year, sociology honours.
ମୁଁ ଭାରତୀ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପାଇଲେ ଆସିବି। ମୋ ଇଣ୍ଟ୍ରୋଡକ୍ସନ୍ ମାଗିବନି, ସରି ଦେଇଦେବି।
Alok Tripathi, +2 +3 arts, political honours.
Tapan Khilari, +2 second year, English honours.
ପାଟି ନାହିଁ, ଜୋର କହୁନା ଟିକେ, ସମସ୍ତେ ଶୁଣିବେ।
ଟିକେ କ୍ଲିୟର ସେ କୁହ।
+3 second year arts, political honours.
Saurabh Samal, +3 second year, political science honours.
Phone ଦେଲ କାହିଁ?
ଏ, ପିକୁ।
Deepak Kumar Behera, +3 first year arts, political science honours.
ବଢ଼ିଆ ଭାବେ ଭାଇ କହିଲେ ପରିଚୟ।
Jeevan Bhati, arts, +3 first year, political science.
Sangram Das, +3 first year arts, English honours.
Dharmadev Paini, +2 science first year.
Pradeep Singh, third year, Odia honours.
Soumyaranjan Bari, +2 first year arts. Ajit Mohanty, +2 first year arts. Sudipta Swain, +2 first year arts.
କୁହ।
ମାମା ଆସେ ମାମା।
ଆମେ ସମସ୍ତେ ସମସ୍ତଙ୍କ ପରିଚୟ ପାଇଗଲେ ଏବଂ ମାନେ ମିଳନଟା ହେଇଗଲା, ବନ୍ଧୁ ମିଳନ ହେଇଗଲା। ଅବିକା ଗୋଟେ କଥା ଆମର ଫୋକସ୍ ଅଛି, କଲେଜର କିଛି ଇସ୍ୟୁ ନେଇକିରି ଆମେ କଲେକ୍ଟରେଟ୍ ଅଫିସ ଯିବା, କଲେକ୍ଟରଙ୍କ ପାଖକୁ ଯିବା। ଆମର କିଛି ମାନେ ଦାବି ରହିଛି, ଯାହା ଆମର ପାଇବାର ହକ୍, କଲେଜଠୁ ପାଇବାର ହକ୍, ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇବା। ବିଗତ ଦିନରେ ଯେଉଁ ଷ୍ଟ୍ରାଇକ୍ଟି ଆମ କଲେଜରେ ହେଇଥିଲା, ତାର ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ଲାଇଟ୍ ଲାଗିପାରୁନଥିଲା ଦୀର୍ଘ ବର୍ଷ ଧରି, ଲାଇଟ୍ ଲାଗିଲା, ଦୁଇଟା ଆମର ଫ୍ରିଜର ଲାଗିପାରିଲା। ମାନେ ଏବେ ବି ବର୍ତ୍ତମାନ ଆମର ବାରଣ୍ଡା କାମ ଚାଲିଛି, ଇଟା କାନ୍ଥ ଯୋଡ଼େଇ ଚାଲିଛି, ଆଉ ସେ ଗ୍ରିଲର ବ୍ୟବସ୍ଥା କରାହେଉଛି। ଏବଂ କିଛି ମାତ୍ରାରେ ଆମର ଯେଉଁ ଷ୍ଟ୍ରାଇକ୍ଟା କରାହେଇଥିଲା, ଷ୍ଟ୍ରାଇକ୍ର ସଫଳତା ଆମେ କିଛି ମାତ୍ରାରେ ମାନେ ପାଇଛେ, ଷ୍ଟ୍ରାଇକ୍ଟା ଯେଉଁ ହେଇଥିଲା। ଆଉ ଯେଉଁମାନେ ବନ୍ଧୁମାନେ ନେତୃତ୍ୱ ନେଇକି କରିଥିଲେ, ସେମାନଙ୍କୁ ଧନ୍ୟବାଦ। ଏବଂ ବଡ଼ ଖୁସି ଲାଗୁଛି, ଯାହା ହଉ ଷ୍ଟ୍ରାଇକ୍ ଫଳରେ ବା ଆମର ମାନେ ନ୍ୟାଯ୍ୟ ଦାବି ପାଇଁକା ଯେଉଁ ଆମେ କରିଥିଲେ ସଂଘର୍ଷ, ସେ ସଂଘର୍ଷରେ ଆମେ କିଛି ମାତ୍ରାରେ ସଫଳତା ପାଇଛେ। ଆଗକୁ ଆମେ ଚିନ୍ତା କରୁଛୁ କି କଲେକ୍ଟର ଅଫିସ ଆମେ ଯିବା କିଭଳି, ମାନେ କେଉଁମାନେ ସ୍ୱ ଇଚ୍ଛାରେ ସ୍ୱତଃପ୍ରବୃତ୍ତ ଭାବେ ଚାଲିକିରି ଯିବା ପାଇଁକା କଲେଜରୁ ବାୟା ବାବାଙ୍କ ମଣ୍ଡପରୁ ସଂକଳ୍ପ ନେବା ଏବଂ କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ ଆମେ ଏଠୁ ସଂକଳ୍ପ ନେବା କଲେଜରୁ ଏବଂ ସେ ପର୍ଯ୍ୟନ୍ତ ଚାଲିକିରି ଯିବା। ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ ସେମାନେ ତାଙ୍କର ମତ ଦେବେ। ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ମାନେ ଆମେ ଯାହା ବି ଚିନ୍ତା କରୁଛୁ, ସମସ୍ତେ ସମସ୍ତଙ୍କ ମତ ଦେବେ। କଲେଜରେ କ'ଣ ଆବଶ୍ୟକତା ଅଛି, ସମସ୍ତେ ମତ ଦେବେ। ମାନେ କ'ଣ ଅସୁବିଧାଟା ସେ କଲେଜରେ ଦେଖିପାରୁଛନ୍ତି, ଗୋଟେ ଆମେ ବି ନୋଟ୍ କରିବୁ ତାକୁ। ସମସ୍ତଙ୍କର ଯାହା ସମସ୍ୟା ରହିଛି, ମାନେ ତୃଣମୂଳ ସ୍ତରରୁ, ମାନେ ଛୋଟ ଛୋଟ ସମସ୍ୟା ମଧ୍ୟ, ଯାହାର ଯିଏ ଯୋଉଟା ଆପଣ ଯୋଉଟା ଲକ୍ଷ୍ୟ କରିପାରୁଥିବେ ଆପଣମାନେ, ମୁଁ ସେଇଟାକୁ ଲକ୍ଷ୍ୟ କରିପାରୁନଥିବି। ସେଥିପାଇଁକା କହୁଛି, ମାନେ ସମସ୍ତେ ସମସ୍ତଙ୍କର ଜଣେ ଜଣେ କହିବେ କି କଲେଜରେ ସେ ସେମାନଙ୍କର କ'ଣ ଅସୁବିଧା ଦେଖୁଛନ୍ତି, ଯାହାଫଳରେ ଆମେ ସେ ଅସୁବିଧାଟାକୁ ଲେଖିବା।
ଆଉ କଲେକ୍ଟରଙ୍କ ଦେଇ କେତେ ମାନେ କଲେଜରେ କେତେ ସେ ଅସୁବିଧାର ମାନେ ସମାଧାନ ହେଇପାରିବ ଆଉ କୋଉଟା କଲେକ୍ଟରଙ୍କ ପାଖକୁ ଯିବ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବା। ଆଉ ମାନେ ଏବେ ଆଉ କୁହନ୍ତୁ, ନିଜ ନିଜର ମତ ଦେଇ କହିବେ କି କଲେଜରେ ଅସୁବିଧା ଯାହାକି ନୋଟ୍ କରାହବ। ଆଉ ବିଗତ ଦିନରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ କହୁଛି, କଲେଜ ମାନେ ପୁରା ସପୋର୍ଟ ସବୁବେଳେ ମୁଁ କଲେଜ ପିଲାଙ୍କ ସାଙ୍ଗରେ ଅଛି। କିଛି ଡରିବାର ନାହିଁ। ମାନେ ଅସୁବିଧାଟା ଯାହା ଦେଖୁଛ ତାହା କୁହ, ନୋଟ୍ କରାହବ।